ଭୌଗୋଳିକ ରୂପରେଖକେ ନେମା ବଏଲେ ଭିନ୍ ଭିନ୍ ଠାନେ ଲୋକ୍ କଲା ଆଉ ଲୋକ୍ ପରମ୍ପରା କାହିଁ କେତେ ଦିନନୁ ମୂଲ ହେଇଛି, ସେଟାକେ ଆଏଜ୍ ତକ୍ ଗଠେଇ କର ଆନବାରଟା ସହଜ କଥା ନୁହେଁ। ଯେନ୍ତା ମନୁଷ ପିଲାର ଅବଦାନ ଅଛେ, ହେନ୍ତା ନାରୀମାନଙ୍କର ବି ସେତ୍କି ସମାନ ଅବଦାନ ଅଛି। ଦର୍ଶକ ବନ୍ଧୁ, ହେନ୍ତା ଗୋଟେ ନାରୀ ପ୍ରତିଭା ଯିଏକି ବରପାଲିର ମହାନ ସୁକାନ୍ତି ମେହେର ନାନୀ, ବାନ୍ଧକଲାକେ ନେଇକରି ସେ ଆଜି ନାରୀ ସମାଜରେ ପ୍ରେରଣାର ଉତ୍ସ ସାଜିଛନ୍। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ମାଟିର କଲା କୁଟୁମ ଇ ଭାଗ ଥି ବରଗଡ଼ ଜିଲ୍ଲା ବରପାଲିକେ ପହଞ୍ଚିଛୁଁ ଆଉ ସ୍ୱାଗତ କରୁଛେଁ ସେ ଭାଗରେ ଆପଣମାନଙ୍କୁ।
ସମ୍ବଲପୁରୀ ଷ୍ଟାର୍ଟରୁ ଯେନ୍ କାମଟା ହେସି ସୁରୁ ପହଲା ଏଟା ଆମେ ଏଇ ସୂତାକେ ମାର୍କେଟରୁ ଘିନି ଆନୁଛୁ। ଆଉ ଏଇ ସୂତାକେ ଫେର୍ ସୂତାକେ ଇନ ଏଟାକେ ଉପୁର୍ନା କହୁଛୁ, ଏଇଟା ଉପୁର୍ନା ହେ। ଉପୁର୍ନା ନ ଲଗେଇକିରି ଇନ ତାର ଇ ସୂତାରେ ଲାଇନିଂ ଆଏସି। ଏଇଟା ସୂତାଟା ଲାଇନିଂ ଆଏସି ପୁରା। ଇନ ଯଦି ଗୋଟେ ମୂଲ ଯଦି ବାହାରିଲା, ଏଟାକେ ତାକେ ଫେର୍ ଡିଭାଇଡ କରାଯିବା, କଲି ବାଟେ ଭାଗ କରାହେବା। ଏଟାକେ ଅସାରି କହୁଛନ୍। ଇ ସୂତାର ମୂଲଟା ଇନ ବାହାରିସି। ଏଇଟା ମୂଲ ଅଛି, ମେସିନ୍ରୁ ମୂଲ ଅଛି। ଇ ମୂଲଟାକେ ଆମେ ଇନ ରନିଂ କରିକିରି ବୁଲାମୁ। ଏକ ନମ୍ବରରେ ସୂତା ଉକଲା ହେଇଥିଲା। ସେ ସୂତା ଉକଲାରୁ ଆମେ କାଣା କଲୁ, ଗୋଟେ ମୂଲ ବାହାର କରାଲୁ, ଦୁଇଟା ଅସାରି। ଏଇଟା ଯେନ୍ ଅସାରି କହୁଥିଲୁ ଆପଣଙ୍କୁ, ଦୁଇଟା ଅସାରି ଥିଲା। ଦୁଇ ଅସାରିରୁ ସୂତାରୁ ଏଇଟା ବାହାର କରାହେଲା। ଦୁଇ ଅସାରିରୁ ନେଇକିରି ଏଇଟା ଗୋଟେ ସାହାଯ୍ୟ କରିକିରି ଆମେ ଏଇଟା ଗୋଟେ ଆମର ଯନ୍ତ୍ର, ଏଟାକେ ବାନ୍ଧ ପୁରା। ଯେନ୍ତାକି ସମ୍ବଲପୁରୀର ଗୋଟେ ଡିଜାଇନଟେ, ଫୁଲଟେ ତିଆରି ହେଲା କି ମାଛଟେ ତିଆରି ହେଲା କି ଟ୍ରେଡିସନାଲ ଯେକୌଣସି ଜିନିଷ ଇତ୍ୟାଦି, ମାନେ ଯେତେବେଳେ ତିଆରି ହଉଛେ, ସେ ତିଆରି ହେଲା ଟାଇମରେ, ସେ ତିଆରି ଟାଇମ୍ ହେଲା ବେଳେ ଆମେ କାଣା କରସୁଁ, କାଉଣ୍ଟିଂ କରସୁଁ। ଇ ବାନ୍ଧାର ଗଣ୍ଠିଟା କାଣା ହେଲା, ଇ ଯେନ୍ ଗୋଟେ ଗୋଟେ ରସିରୁ ଯେନ୍ ଆମର ଯେନ୍ ବାହାରୁଛେ, ଏଇଟା ସବୁ ଏଇଟା ଗୋଟେ ଗୋଟେ ବାହାରୁଛେ, ସେ ବାନ୍ଧାର ଗଣ୍ଠିଟା ଏଇଟା ହିଁ ଏକା ହେଲା। ତାପରେ କମ୍ ଫ୍ରେମ୍ରେ ଲଗେଇକିରି ବାନ୍ଧବା ଷ୍ଟାର୍ଟ କରମୁ। ତାପରେ ବାନ୍ଧ କେନ୍ତେ ବାନ୍ଧସନ୍, ସେ ଫ୍ରେମ୍ କେ କେନ୍ତେ କରି ଆନସନ୍, ଏଇଟା ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ବାନ୍ଧ ଲଗା ହଉଛି, ଦୁଇ ସାଇଡ୍ରେ ରସି ଅଛି ସପୋର୍ଟ ଦେବା ଲାଗି ବାଡ଼ିକେ। ଇଆଡ଼େ ଏଇଟା ବାନ୍ଧ ଲଗା ହେଇছে। ଆମେ ଏଇଟାକୁ ଯେତେବେଳେ କମ୍ ଲଗେଇ ସାରିଲୁ ବାନ୍ଧକେ, ଏଇଟା ତାର ମିଡିଲ୍ ନାପମୁ। ମିଡିଲରୁ ଆମେ ଇନିକେ 52.5 cmରେ ମାଷ୍ଟର ଲାଇନ୍ ବନ୍ଧାଯିବା। ଇ ଧୂପ ଗାଠଟା ଯେନ୍ ଯାଇଛି, ଏଟାକେ ମାଷ୍ଟର ଲାଇନ୍ କହୁଛୁ। ତାରପରେ ଇଆଡ଼େ ଡିଜାଇନ୍ ମାନେ ବନ୍ଧା ହେବା। ଏଇଟା ସବୁ ଡିଜାଇନ୍ ମାନେ ଯେତେବେଳେ ବାନ୍ଧ ତିଆରି ହେଇଯାଏସି, ବାନ୍ଧ ତିଆରି ହେଲେ ଯେତେବେଳେ ଲୁମ୍କେ ଯିବାର ଆଗରୁ ଆମେ ଏଇଟାକେ କମ୍ ଏନ୍ତା ଉଫୁର୍ନା ନ ଲଗେଇକିରି, ସେଇଟା ତ ଛୋଟ ଉଫୁର୍ନା ଥିଲା, ଏଇଟା ବଡ଼ ଉଫୁର୍ନା ସାହାଯ୍ୟରେ ଆମେ ତାହାକେ କମ୍ ଉକଲିସୁଁ। ଏଟାକେ କମ୍ ଉକଲା କହୁଛୁ। ଏଇଟା ଯେତେବେଳେ ଯୁଡ଼େ ତାଗରେ ବାନ୍ଧ ପୁରା ହେଇଥିଲା, ସେ ଦୁଇ ତାଗକେ ଆମେ ଡିଭାଇଡ କରିଦେଇଛୁ। ଡିଭାଇଡ କରିକିରି ଏଇଟା ଆମେ ଉକଲୁଛୁ। ଏଇଟା ଯେତେବେଳେ ବାନ୍ଧ ଉକଲି ସାରିଲୁ, ଆମେ କଣାକେ ଭରା ହେଲା ଚରଖାରେ, ଯେତେବେଳେ ଚରଖା ସେଇ ଅରଟ ସାହାଯ୍ୟରେ। ଆଉ ଏଇଟା ତାଗ ବାହାର କରିକିରି ଏଇଟା ଇ ନରିରେ ଲଗା ହେବା। ଏଇଟା ନରିରେ ଲଗେଇକିରି ଏଇଟା ତାଗ ବାହାର କରାହେଇছে। ଏ ତାଗ ବାହାର କରାହେବା ଆରୁ ଇ ଜାଗାରେ ମଙ୍ଗାରେ ଲଗା ହେବା। ତଲେ ଯୁଡ଼େ ଗୋଡ଼ ଯେନ୍ ଅଛେ, ଦୁଇ ଗୋଡ଼ ଏକା କାମ କରବା। ଯେନ୍ତା ସାଇକେଲ ଚଲାଇଲେ ଦୁଇଟା ପାଇଡିରେ ଯେନ୍ତା ମଡ଼ା ଯାଏସି, ଇନ ଦୁଇଟା ପାଇଡିଲ ଅଛି, ଗୋଟେ ରାଇଟ୍ ଆଉ ଗୋଟେ ଲେଫ୍ଟ। ଦୁଇ ପାଇଡିଲ ମଡ଼ା ହେଇକିରି ଆମେ ସଟଲକେ ଇଫାଲକେ ଆନମୁ। ତାର ସେଟ୍ରେ ଯେନ୍ ଡିଜାଇନ ବନେଇଥିମୁ, ଫୁଲ ହଉ ୟା ସିଂହ ହଉ କି ହାତୀ ହଉ, ଯାହା ବି ବନେଇଥିମୁ, ସେଟା ସେଟ୍ କରିକିରି ଗୋଟେ ଗୋଟେ କାଡ଼ିରେ ସେ ବାନ୍ଧକେ ସେଟ୍ କରିକିରି ଧର। ଏଟାକେ ଥୁନ୍ କହୁଛୁଁ, ଏଟାକେ ଥୁନ୍ କହୁଛୁଁ, ଏଟାକେ ଫୁଇ କହୁଛୁଁ, କଣା ବୋଲୁଛନ୍ କେତେ ଲୋକ, କେତେ ଲୋକ ଫୁଇ ବୋଲୁଛନ୍। ଏଟାକେ ଆମର ବୟ ବାଡ଼ି ବୟ କରାହଉଛି ଯେନ୍ ଫନିଟା, ଏଟାକେ ଫନି କହୁଛୁଁ, ହତା କହୁଛୁଁ। ଏଇଟା ସବୁ ଇତାର ଗୋଟେ ଗୋଟେ ଇତ୍ୟାଦି ନାଁ ଅଛି। ତାପରେ ଯାଇ ଶାଢ଼ୀଟା ଫାଇନାଲ ହେଇପାରୁଛି।
ଦିଦି ଜୁହାର।
ଜୁହାର।
ଆପଣକେ ମାଟିର କଲା କୁଟୁମ ଇ ଭାଗ ଥି ସ୍ୱାଗତ ଜଣାଛି।
ଧନ୍ୟବାଦ, welcome କରୁଛି।
ଆପଣ 1973 ମସିହା ଥି ଇ ମାଏଟ୍ ଥି ଜନ୍ମ ନେଇଛନ୍, ହେଲେ ଇ ବାନ୍ଧକଲା ଦୁନିଆ ଥି ଆପଣ କେବେ ଜନ୍ମ ନେଇଛନ୍?
93 ସାଲେ ମୁଇଁ ଇ ମାଟିକେ ଆସିଲି, ମୋର ଗୋଟେ ପୁରା ମନର ମନୋବୃତ୍ତି ପୁରା ଚେଞ୍ଜ ହେଇଗଲା। ଏଣ୍ଟାର ପରିବାର ଯେତେବେଳେ ଇ କଳାରେ ମାହି ଦେଇଛନ୍, ମତେ ଦେଖିଲି, ମୁଇଁ ଭାବିଲି ଯେ ମୋର୍ ବି ଇନ ଏକା ବିତବା ବୋଲି।
ତ ଗୋଟେ ଆକାରରେ ଆମେ ଦେଖିଲେ ଆପଣ ଏଇ ବାନ୍ଧକଲା ଦୁନିଆ ଥି ଆପଣ ଯେତେବେଳେ ଆପଣଙ୍କର ଶାଶ ଘରକେ ଆସିଲେ, ସେତ୍କି ବେଲେ ଏକା ଆପଣ ଜନ୍ମ ନେଇଛନ୍।
ହଁ ଆଜ୍ଞା, ନିହାତି।
ନିଶ୍ଚୟ। ଆପଣ ଯେନ୍ ସମୟାନୁ ଏଇଟା ମୂଲ କଲେ, ସେଦିନର ସୁକାନ୍ତି ମେହେର ଦିଦି ଆଉ ଆଜି ସୁକାନ୍ତି ମେହେର ଦିଦି ଭିତରେ କାଣା ପାର୍ଥକ୍ୟ ଅଛି?
ନିହାତି ଭାବେ ଚେଞ୍ଜ ଆସିଛେ। କାଁ ହେଲା ଯେ ସେତେବେଲେ ଯେତେବେଲେ ବହୁତ ପରିଶ୍ରମ କରିଛେ, ସେତେବେଲେ ଓଡ଼ିଶାର ବୋହୂମାନେ ଘରୁ ନା ବାହାରୁଥାଇ, ଆଉ କାମ ଯେତେବେଲେ ଘରୁ ବଟାକେ ବାହାରିଲେ ବହୁତ ଲୋକ ବହୁତ କଥା ବି କହିଛନ୍। ଲୋକ କହେସନ୍ ନିଆଁ ପବନକେ ବହୁତ ହଟେଇକିରି ମୁଇଁ କାହାକେ ପଛକେ ନାଇଁ ଦେଖିକିରି ଆଗ୍କେ କେନ୍ତି ବଢ଼ି ସାରମି, ଯେନ୍ତାକି ନିଶାନୀର ଗୋଟେ ପରେ ଗୋଟେ ସିଢ଼ି ଚଢ଼ବାର୍ ଲାଗି ସେ ହିସାବରେ ମୁଇଁ ବହୁତ ଚେଷ୍ଟା କରିଛେ।
ଦିଦି, ଆପଣ ବାନ୍ଧକଲା ଦୁନିଆ ଥି ଭିନ୍ନ ଭିନ୍ନ ମଚାନକେ ଆପଣ ଯାଇଛନ୍, ଯେନ୍ କି ଆପଣ ଇ ବାବଦେ ସମସ୍ତଙ୍କୁ ବୁଝାବାର ଲାଗି। ସେ ସମୟରେ ଆପଣଙ୍କର ଘରର କାମକେ କିଛି ବାଧା ଆସିଛେ ଆଉ ସେ ସମୟାଥି ଆପଣଙ୍କର ନିଜର ଘରେ କିଛି ବାଧା ଦେଇଛନ୍ କେ କି ଆପଣ କେତେ ସହଯୋଗ କରିଛନ୍, ସେ ବାବଦେ କିଛି ଆପଣ କହୁନ୍।
ମୋର୍ ସ୍ୱାମୀ ଯେହେତୁ ସେତେବେଲ ଟାଇମ୍ରେ ଦୁଇ ଅକ୍ଷର ପାଠ ପଢ଼ିଥିଲେ, ତାଙ୍କର ବୁଦ୍ଧି ଦୁସରା ଥିଲା, ସେ ବହୁତ ବଡ଼ ମସୁର କଳାକାର, ସେ ନିଜେ ଦୁନିଆର କଥା ଜାଣିପାରୁଥିଲେ। ସେ ମୁଇଁ ତାହାକୁ ଗୁରୁ ବୋଲିକିରି ମାନୁଥିଲି, ଆର୍ ସେ ମୋତେ ବହୁତ ପ୍ରେରଣା ଦେଇଛନ୍, ଆଗ୍କେ ବଢ଼ବାର୍ ଲାଗି ବହୁତ ଚେଷ୍ଟା କରିଛନ୍। ଆଜି ଆସୁନ୍ ତାଙ୍କର ମୁହଁନୁ ପଦେ ଗୁରୁକେ ପଚରଉନ୍ ଶୁଣୁନ୍।
ନମସ୍କାର, ମୋର୍ ନାମ ମକରଧ୍ୱଜ ମେହେର, ବରପାଲି। ଆର୍ ମୋର୍ ସବୁବେଲେ ତାଙ୍କର୍ ସପୋର୍ଟ ଅଛି ଯେ ସେ ସବୁବେଲେ କେନ୍ତି ଭଲ୍ କାମ୍ କରୁନ୍, ପାଞ୍ଚ ଲୋକର୍ ଭଲ୍ କାମ୍ କଲା ପରେ ତାଙ୍କର୍ ଲାଗି ବହୁତ କିଛି ଭବିଷ୍ୟତରେ ଉଜ୍ଜଳ ହେବା ବୋଲିକିରି ମୋର୍ ବି ମନୋକାମନାଟା ଅଛି।
ତ ଦିଦି, ଆପଣ ତ ଭିନ୍ନ ଭିନ୍ନ ମଚାନକେ ଯାଇଛନ୍, ଆମର ବାନ୍ଧକଳାର ପ୍ରଚାର ପ୍ରସାର ଲାଗି ଲାଗିଛନ୍। ଆପଣ ଯେତେବେଲେ ଆମର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜ୍ଞାଙ୍କର ଠାନୁ ଜାତୀୟ ସ୍ତରରେ ସମ୍ମାନ ପାଇଲେ ଏଥିର୍ ଲାଗି, ସେତ୍କି ବେଲେ ଆପଣଙ୍କୁ କେନ୍ତା ଲାଗିଥିଲା?
ତ ଫାର୍ଷ୍ଟ ପ୍ରାଇଜଟା ମୋର ଜଏଣ୍ଟ ପ୍ରାଇଜରେ ପଠେଇଥିଲୁ ହଜବେଣ୍ଡ ଆର୍ ୱାଇଫ୍ ଦୁଇ ଜଣ, ତ 2010-11ରେ ପାଇଲି।
ହଁ।
ତାର୍ ପରେ ପରେ ଆସିଲା ପରେ ଯେତେବେଲେ ମୁଇଁ ଭୋପାଳ ଯିବା ଲାଗି ଗୋଟେ ପ୍ରୋଗ୍ରାମ ହେଲା ଯେ ଡେମୋନଷ୍ଟ୍ରେସନ୍, ସେଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଲା ଫୋନ୍। ତ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟ ଏନିକେ ଯେତେବେଳେ ଭୋପାଳକେ ଯିବା ଲାଗି ବାହାରିଲି, ସେଟା ତ ମୋର୍ ନାଁରେ ଏୱାର୍ଡ଼ ପଠାଇଥିଲା, ଫାର୍ଷ୍ଟ ଟାଇମ୍ ପଠାଇଥିଲା ଷ୍ଟେଟ୍ ନ୍ୟାସନାଲ୍ ଆୱାର୍ଡ଼।
ନ୍ୟାସନାଲ ଆୱାର୍ଡଟା
ତ ମୁଇଁ ଯେତେବେଲେ ସମ୍ବଲପୁରରେ ଠିକ୍ ଚଢ଼ମି ବୋଲୁଛେଁ, ଆର୍ ମୋତେ ଫୋନ୍ ଆସିଲା ଦିଲ୍ଲୀରୁ ଯେ ନାଇଁ, ତମର ସିଲେକ୍ସନ୍ ହେଇଯାଇଛେ ଆର୍ ତମେ ପାଇଯାଇଛ। ତ ମୋତେ ସେ ଖୁସିଟା ଆଉ କେନ୍ ହିସାବରେ ମୁଇଁ କହେମି ଯେ ମୋର୍ ଆର୍ ଏମାର୍ଜନ କରି ନା ପାରବାର୍ କେ
ମାନେ ଶବ୍ଦରେ ଆପଣ ପରିପ୍ରକାଶ କରି ନାଇଁ ପାରନ୍।
ନାଇଁ ପାରବାର୍ କେ।
ମାଟିର କଳା କୁଟୁମ୍ବର ଶେଷ ପ୍ରଶ୍ନ ହିସାବ ଥି ମୁଇଁ ଦିଦିକେ ପଚାରବାର ଲାଗି ଚାହୁଁଛେଁ ଯେ ଆପଣ ଇ ବାନ୍ଧକଳା ଦୁନିଆରେ ପ୍ରଚାର ପ୍ରସାର ଲାଗି ଆଉ ଆଗାମୀ ଦିନକେ ଯୁବପିଢ଼ିର ଲାଗି କିଛି ଗୋଟେ ବାର୍ତ୍ତା ଦଉନ୍ ଦିଦି।
ନିଜେ ପରିଶ୍ରମ କରି ଚାଲୁନ୍ ଆର୍ ନିଜର କାମ ନିଜେ ହିଁ ସେ କୌଳିକ ବୃତ୍ତିକେ ବଞ୍ଚେଇକିରି ରଖୁନ୍। ଆମର ଏଇ କଳାକେ ଆମେ ଯଦି ବଞ୍ଚେଇକିରି ରଖିପାରମା, ଆମେ ନିହାତି ଭାବେ ଉପର ବହୁତ ଉଠିକିରି ଯାଇପାରମା।
ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ୍ବ ଇ ଭାଗଥି ଆପଣମାନଙ୍କୁ ଭେଟି ଦେଇଥିଲା ଜଣେ ନାରୀ ପ୍ରତିଭା ମହାନ ସୁକାନ୍ତି ମେହେର ନାନୀଙ୍କୁ। ଦର୍ଶକ ବନ୍ଧୁ, ସମୟ ହେଇଛେ ମାଟିର କଲା କୁଟୁମ୍ବ ଇ ଭାଗନୁ ବିଦାୟ ନେବାକେ। ଦର୍ଶକ ବନ୍ଧୁ, ଯଦି ଆମର ଭିନ୍ନ ଭିନ୍ନ ଭାଗ ଭଲ ଲାଗୁଛେ, ନିଶ୍ଚୟ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମତାମତ ଦେବାରଟା ନାଇଁ ଭୁଲୁନ୍। ଶେଷକେ ମାଟିର କଲା କୁଟୁମ୍ବର କ୍ୟାମେରା ପର୍ସନ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ସବୁ ମୁଖିଆ ସଦସ୍ୟ ଇ ଭାଗନୁ ବିଦାୟ ନଉଛୁଁ। ଜୁହାର, ଜୟ ମାଟିର କଳା।